ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିଠାରୁ ଭଗବାନ ଶନିଦେବ ଉଦୟ ହେଉଛନ୍ତି। ତ ଆଜିଠାରୁ କ'ଣ ସେଇ 7ଟି ରାଶି ସେମାନଙ୍କ ଜୀବନରେ ସେମାନଙ୍କୁ ବି ଉଦୟ କରିଦେବେ, ଅର୍ଥାତ୍ ସେମାନଙ୍କ ଭାଗ୍ୟକୁ ଭଗବାନ ଶନିଦେବ ଚେଞ୍ଜ କରିଦେବେ। ଏହି ରାଶିର ଯେଉଁ ବ୍ୟକ୍ତିମାନେ ଅଧିକ ପରିଶ୍ରମ କରୁଥିଲେ, ଯାହା ଭାବୁଥିଲେ ତାହା ସେମାନଙ୍କର ପୂରଣ ହେଉନଥିଲା, ତ ସେମାନଙ୍କ କାମକୁ, ସେମାନଙ୍କ ଜୀବନକୁ ଭଗବାନ ଶନିଦେବ ମାଲାମାଲ କରିଦେବେ। ତ ଚାଲନ୍ତୁ ଜାଣିବା କ'ଣ ସେଇ 7ଟି ରାଶି ଯେଉଁମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅଶେଷ କୃପା ବର୍ଷିବାକୁ ଯାଉଛି। ଫ୍ରେଣ୍ଡସ୍, ଏବେ ହୋଲିର ପାବନ ପର୍ବ ଚାଲୁଅଛି। ତ ଏହି ପାବନ ପର୍ବରେ ଏହି 7ଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ଭଗବାନ ଶନିଦେବ ଉଦୟ ହେବା ସହ ଏହି ରାଶିର ଭାଗ୍ୟକୁ ବି ଉଦୟ କରିବାକୁ ଯାଉଛନ୍ତି ଏବଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ବର୍ଷିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେଇ 7ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ସେମାନଙ୍କ ଭାଗ୍ୟରେ କ'ଣ ସବୁ ଚେଞ୍ଜ ହେବାକୁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି କ'ଣ ପାଇଁ ଭାଗ୍ୟଶାଳୀ ହେବେ ତାହା ବି ଜାଣି ନିଅନ୍ତୁ, କାରଣ ମେଷ ରାଶିରେ ଏକାଦଶ ଘରକୁ ଶନିଦେବ ଆସିଯାଇଛନ୍ତି। ତ ଯେବେ ଶନିଦେବ ଏକାଦଶ ଘରକୁ ଆସିଥାନ୍ତି, ତ ସେବେଠାରୁ ଫାଇନାନ୍ସ କ୍ଷେତ୍ରରେ ଭଲ ଫଳାଫଳ ପ୍ରଦାନ କରିଥାନ୍ତି। ଚାକିରିରେ ପ୍ରମୋସନ୍ ହେବାର ସମ୍ଭାବନା ଥାଏ। ଆପଣଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ନେଇକି ଆସିଥାନ୍ତି ଏବଂ ଆପଣଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରରେ ଚିନ୍ତା ଥିଲା, ଯେକୌଣସି କ୍ଷେତ୍ରରେ ଡାଉଟ୍ ଥିଲା, ତାହା ମଧ୍ୟ ଦୂର ହେବ। ତ ଆଜିଠାରୁ ଶନିଦେବ ଉଦୟ ହେଉଛନ୍ତି। ଏହାଦ୍ୱାରା ବିଶେଷ କରିକି ଆପଣଙ୍କ ଫାଇନାନ୍ସ ଲେବୁଲକୁ ଧୀରେ ଧୀରେ ବଢ଼ାଇବେ ଏବଂ ଆପଣ ଯେଉଁ କାମ କରୁଥିଲେ, ଯେଉଁ କାର୍ଯ୍ୟ କରୁଥିଲେ, ତ ସେଇ କାମରେ ଯେଉଁ ତରିକା ତାହାକୁ ବଦଳାଇ ଦେବେ। ଅର୍ଥାତ୍ ଯଦି ଆପଣ ହାର୍ଡ଼ୱାର୍କ କାମ କରୁଥିଲେ, ତ ତାହା ସରଳ ହେଇଯିବ, ତାହା ହାଲକା କାମ କରିବାକୁ ଲାଗିଯିବେ। ଆପଣ ଯେକୌଣସି ହାଲକା କାମରେ ନିଶ୍ଚୟ ଲାଗିଯିବେ ମେଷ ରାଶିର ବ୍ୟକ୍ତିମାନେ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଅପେକ୍ଷା କରିଥିଲେ ଯେ ଦଶମ ସ୍ଥାନକୁ ଶନିଦେବ କେବେ ଆସିବେ। ତ ଆଜିଠାରୁ ଭଗବାନ ଶନିଦେବ ଉଦୟ ହେଉଛନ୍ତି ଆପଣଙ୍କ ରାଶିର ଦଶମ ସ୍ଥାନରେ, 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ତ ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବେ, ଯାହା ଆପଣଙ୍କ କର୍ମକ୍ଷେତ୍ରକୁ ବଢ଼ାଇ ଦେବେ। ଯେଉଁଠି କାର୍ଯ୍ୟ କରୁଛନ୍ତି ସେଥିରେ ଆପଣ ଅଧିକ ଲାଭ ପାଇବେ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ତ ଚାକିରି ମିଳିବାର ସମ୍ଭାବନା ବହୁତ ହିଁ ଅଧିକ ରହିଛି। ବାହାରକୁ ବୁଲାବୁଲି ଯେଉଁମାନେ କରିବାକୁ ଚାହୁଁଥିଲେ ବା ଦୂରଯାତ୍ରା କରିବାକୁ ଚାହୁଁଥିଲେ, ତାହା ହେଇପାରୁନଥିଲା, କରିପାରୁନଥିଲେ, କୌଣସି ସଙ୍କଟ ରହୁଥିଲା, କୌଣସି ଜିନିଷକୁ ନେଇ ପଲିଟିକ୍ସରେ ଥିଲେ, ତ ଏଥିରୁ ଭଗବାନ ଶନିଦେବ ଆପଣଙ୍କୁ ମୁକ୍ତି କରିଦେବେ। ଅର୍ଥାତ୍ ସେହିସବୁ ସଙ୍କଟରୁ ଆପଣଙ୍କୁ ବାହାର କରିଦେବେ ଏବଂ ଆପଣ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ତେବେ ତୃତୀୟ ରାଶିଟି ହେଉଛି ଭାଗ୍ୟଶାଳୀ ରାଶି ମିଥୁନ ରାଶି। ମିଥୁନ ରାଶିରେ ଭଗବାନ ଶନିଦେବ ଆଜିଠାରୁ ନବମ ସ୍ଥାନରେ ଉଦୟ ହେଉଛନ୍ତି। ନବମ ସ୍ଥାନକୁ କୁହାଯାଏ ଭାଗ୍ୟର ସ୍ଥାନ। ତ ମିଥୁନ ରାଶିର ବ୍ୟକ୍ତି ଆପଣ ଖୁସି ହେଇଯାଆନ୍ତୁ, କାରଣ ଭଗବାନ ଶନିଦେବ ଆପଣଙ୍କ ଭାଗ୍ୟ ସ୍ଥାନରେ ଅର୍ଥାତ୍ ନବମ ସ୍ଥାନରେ ଆଜିଠାରୁ ଉଦୟ ହେଉଛନ୍ତି 30 ବର୍ଷ ପରେ। ତ ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ବୃଦ୍ଧି ହେବ, ଆପଣଙ୍କ ଭାଗ୍ୟ ଆପଣଙ୍କର 100% ସାଥ ଦେବ। ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ସେଥିରେ ଲାଭ ମିଳିବ। ଯାହା ବି ଆପଣଙ୍କ ମନରେ ଜିନିଷ ରହିଛି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଏଥିପାଇଁ ଆପଣ ଅପେକ୍ଷା କରନ୍ତୁ ନାହିଁ, ଆଜିଠାରୁ ଆପଣ କରିବାକୁ ଲାଗିଯାଆନ୍ତୁ, କାରଣ ଭଗବାନ ଶନିଦେବ 30 ବର୍ଷ ପରେ ଆଜିଠାରୁ ଆପଣଙ୍କ ଭାଗ୍ୟ ସ୍ଥାନରେ ଉଦୟ ହେଉଛନ୍ତି। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଓ ଶନିଦେବଙ୍କ ଦୃଷ୍ଟି କେଉଁଠି ପଡ଼ିବ? ଆପଣଙ୍କ ଷଷ୍ଠ ଘର ଉପରେ ପଡ଼ିବ। ଏହାଦ୍ୱାରା ମିଥୁନ ରାଶିର ଯେଉଁ ବ୍ୟକ୍ତି କୌଣସି କୋର୍ଟ କଚେରୀ ମାମଲାରେ ଫସି ରହିଛନ୍ତି, କୌଣସି ଅନଲିଗାଲ କାମରେ ଫସି ରହିଛନ୍ତି, ତ ସେଥିରୁ ଆପଣ ମୁକ୍ତି ପାଇବେ ଏବଂ ସେଇ ସବୁ ଚିନ୍ତା ଶନିଦେବ ଦୂର କରିଦେବେ। ତେବେ ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଗୋଚର ଷଷ୍ଠ ଘରେ ଶନିଦେବ ଉଦୟ ହେବେ। ଏହାଦ୍ୱାରା ଋଣ, ରୋଗ, ଶତ୍ରୁ ସବୁ ଦୂର କରିବେ ଭଗବାନ ଶନିଦେବ। ଯଦି କୌଣସି ଋଣ ବା କରଜରୁ ଚିନ୍ତାରେ ଥିଲେ, ମାସେ ଦେଢ଼ ମାସ ହେଲା ଯେଉଁ ଅଧିକ ଚିନ୍ତାରେ ରହୁଥିଲେ, ତ ସେତେବେଳେ ଶନିଦେବ ଅସ୍ତ ଥିଲେ, ତ ଆଜିଠାରୁ ଭଗବାନ ଶନିଦେବ ସେଥିରୁ ଆପଣଙ୍କୁ ଧୀରେ ଧୀରେ ମୁକ୍ତି କରିବେ ଏବଂ ଆପଣ ଯେଉଁ ଅନଲିଗାଲ କାମରେ ଫସି ରହିଥିଲେ ସେଥିରୁ ଆପଣ ବାହାରି ଆସିବେ। ଏବଂ କନ୍ୟା ରାଶିର ଯେଉଁ ବ୍ୟକ୍ତି କୌଣସି ବଡ଼ ରୋଗରେ ପୀଡ଼ିତ ଥିଲେ, ଚିନ୍ତାରେ ଥିଲେ, କ'ଣ କରିବେ କ'ଣ କରିବେନି ଭାବୁଥିଲେ, ତ ସେଥିରୁ ଭଗବାନ ଶନିଦେବ ଆପଣଙ୍କୁ ମୁକ୍ତି କରିବେ ଏବଂ କୌଣସି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଫାଇନାନ୍ସ କ୍ଷେତ୍ର ଆପଣଙ୍କ କ୍ୟାରିୟରରେ ଭଲ ଫଳାଫଳ ମଧ୍ୟ ପାଇବେ। କମ୍ପାନୀରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଲାଭପ୍ରଦ ହେବ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ସମୟ ଆସୁଅଛି।
ତେବେ ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିରେ ଶନିଦେବଙ୍କ ଅଢ଼େଇ ସମାପ୍ତ ହୋଇସାରିଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କର ବାରମ୍ବାର ପ୍ରଶ୍ନ ଉଠୁଥିଲା, ଏବେ ମଧ୍ୟ ଆମେ ସମସ୍ୟାରେ ଚିନ୍ତାରେ କାହିଁକି ପଡ଼ୁଛେ? କାରଣ ଶନିଦେବ ଅସ୍ତ ଥିଲେ। ତ ଆଜିଠାରୁ ଭଗବାନ ଶନିଦେବ ଉଦୟ ହୋଇସାରିଛନ୍ତି ଆପଣଙ୍କ ପଞ୍ଚମ ଘରରେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ବହୁତ ହିଁ ଶୁଭ ରହିବ। ଏହା ସହିତ ଭଗବାନ ଶନିଦେବ ପଞ୍ଚମ ଘରରେ ଉଦୟ ହେବା, ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଯେଉଁମାନେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିଛି। ଆଗାମୀ ସମୟ ସେମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଛି। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସିଯାଇଛି। ପଞ୍ଚମ ଭାବ ସନ୍ତାନଙ୍କ ପାଇଁ ବି ହୋଇଥାଏ। ଯେଉଁ ତୁଳାରାଶିର ବ୍ୟକ୍ତି ଯେଉଁମାନେ ଅଧିକରୁ ଅଧିକ ଚିନ୍ତାରେ ଥିଲେ ସନ୍ତାନ ପକ୍ଷକୁ ନେଇ, ତ ସେମାନଙ୍କ ଚିନ୍ତା ସମାପ୍ତ ହୋଇଯିବ। ଯେଉଁମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସିବାକୁ ଯାଉଛି। ଯେଉଁମାନଙ୍କର ପୂର୍ବରୁ ସନ୍ତାନ ଅଛନ୍ତି, କିନ୍ତୁ ଚିନ୍ତାରେ ଥିଲେ ଯେ ସନ୍ତାନଙ୍କ କ୍ୟାରିୟରରେ ଖରାପ ଚାଲୁଅଛି, ସନ୍ତାନଙ୍କର ପାଠପଢ଼ା ଖରାପ ଚାଲୁଛି, ତ ଭଗବାନ ଶନିଦେବ ପଞ୍ଚମ ଭାବରେ ଆପଣଙ୍କ ସନ୍ତାନଙ୍କର ପର୍ସନାଲ ଲାଇଫରେ ବୃଦ୍ଧି କରିବେ, ସବୁ ସମସ୍ୟା ଦୂର କରିବେ। ତେବେ ଷଷ୍ଠ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି ଯେ ଶନିଦେବଙ୍କ ସାଢ଼େ ସାତି ସମାପ୍ତ ତ ହୋଇସାରିଛି, ବହୁତ ବଡ଼ ପାହାଡ଼ ଆମେ ପାର କରିସାରିଛୁ, କିନ୍ତୁ ଶନିଦେବ ଶୁଭ ଫଳ କେବେ ଦେବେ? ଏହା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ତ ଭଗବାନ ଶନିଦେବ ଆଜି ଉଦୟ ହେଉଛନ୍ତି ଆପଣଙ୍କ ତୃତୀୟ ଘରେ। ଯେଉଁ ବି କାମ ଫସି ରହିଛି, ତା ଆରମ୍ଭ ହେଇଯିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ଅନଲାଇନ୍ କାମ ହେଉ, ପର୍ସନାଲ କାମ ହେଉ, କମ୍ପାନୀ କାମ ହେଉ, ଯେକୌଣସି କାମ, ସେଥିରେ ଆପଣଙ୍କୁ ଆଜିଠାରୁ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ବେପାର କ୍ଷେତ୍ରରେ ବୃଦ୍ଧି ଦେଖିବାକୁ ମିଳିବ, ପ୍ରଚୁର ମାତ୍ରାରେ ଲାଭ କରିବେ। ଏବଂ ଯେଉଁ ପାରିବାରିକ ସମସ୍ୟା ଥିଲା, ଯେଉଁ ମାନସିକ ଅଶାନ୍ତି ଥିଲା ବା ଘର ପରିବାର ମଧ୍ୟରେ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜୁଥିଲା, ଲାଗି ରହୁଥିଲା, ସେଥିରେ ଭଗବାନ ଶନିଦେବ ଆପଣଙ୍କୁ ଧୀରେ ଧୀରେ ମୁକ୍ତି କରିବେ। ଆଜିଠାରୁ ଆପଣଙ୍କର ଶୁଭ ସମୟ ଆସୁଅଛି। ତେବେ ସପ୍ତମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଶନିଦେବ ଆପଣଙ୍କ ରାଶିରେ ଟ୍ରାନଜିଟ୍ କରୁଛନ୍ତି। ଦ୍ୱିତୀୟ ଚରଣ ଶନିଙ୍କ ସାଢ଼େ ସାତି, କିନ୍ତୁ ଏବେ ଶନିଦେବ ଉଦୟ ହେଇଯିବେ। ଶନିଦେବଙ୍କର ଶସ୍ ନାମର ରାଜଯୋଗ ଓ ସାଢ଼େ ସାତି ଦୁଇ ପ୍ରକାରର ଫଳ ପ୍ରଦାନ କରିବେ। ସର୍ବପ୍ରଥମେ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଯେବେ ଚାକିରି ମିଳିବ, ସେଥିରେ ଆପଣ ଅସନ୍ତୁଷ୍ଟ ରହିବେ। କିନ୍ତୁ ଯଦି ଆପଣ କଣ୍ଟିନ୍ୟୁ ସେଇ ଚାକିରିରେ ବା ସେଇ କାର୍ଯ୍ୟ କରିବେ, ତ ସେଥିରେ ଆପଣ ଅଧିକ ଲାଭ ମଧ୍ୟ କରିପାରିବେ। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କ ସପ୍ତମ ଘରେ ରହିବ। ଏହାଦ୍ୱାରା ବିବାହ ହେବାର ସମ୍ଭାବନା ଅଧିକ ବଢ଼ିଯିବ, ଅର୍ଥାତ୍ ବିବାହ ହେବାର ସମ୍ଭାବନା ରହିଛି। ଓ ବେପାରରେ ଡେଲି ଇନକମ୍ର ଲେବୁଲକୁ ବି ଶନିଦେବ ବଢ଼ାଇ ଦେବେ, ଡେଲି ଇନକମ୍ ଭଲ ହେବ। ଏବଂ ଶନିଦେବ ପ୍ରଥମ ଘରେ, ଯେଉଁ ବ୍ୟକ୍ତି ବୁଝିପାରୁନଥିଲେ କି ମୋତେ କ'ଣ କରିବାକୁ ପଡ଼ିବ, ଏଥିରେ ବହୁତ ଚିନ୍ତାରେ ଥିଲେ, କିନ୍ତୁ ଏବେ ଶନିଦେବ ଉଦୟ ଆଜିଠାରୁ ଧୀରେ ଧୀରେ ଏଥିରୁ ଆପଣଙ୍କୁ ମୁକ୍ତି କରିବେ। ଆପଣଙ୍କ ସମୟ, ଆଗାମୀ ସମୟ ବହୁତ ହିଁ ଭଲ ରହିବାକୁ ଯାଉଛି। କିନ୍ତୁ ଆପଣଙ୍କୁ ଦେଖି ଚାହିଁ ଖର୍ଚ୍ଚ କରିବାକୁ ପଡ଼ିବ, ସବୁ କ୍ଷେତ୍ରରେ ଦେଖି ଚାହିଁ କାର୍ଯ୍ୟ କରିବାକୁ ପଡ଼ିବ। ଦୁଇ ପ୍ରକାରର ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି ଭଗବାନ ଶନିଦେବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ 7ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଭଗବାନ ଶନିଦେବଙ୍କ କୃପାରୁ। ଆଗାମୀ ସମୟ ସେମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବାକୁ ଯାଉଛି। ତ ଆପଣ ଯଦି ଶନିଦେବଙ୍କର ଅଶେଷ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଭଗବାନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍ ସ ଶନିଶ୍ଚରାୟ ନମଃ। ଆଉ ଥରେ କହୁଛି, ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ 108 ଥର, ଯେତେ ପାରିବେ ଜପ କରନ୍ତୁ। ଭଗବାନ ଶନିଦେବ ବହୁତ ହିଁ ପ୍ରସନ୍ନ ହେବେ ଏବଂ ଭଗବାନ ଶନିଦେବଙ୍କର କୃପା ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।